ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ବାଗଦୋର ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା ମାମଲାରେ ଆଜି ସନ୍ଧ୍ୟାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କୋର୍ଟ ସେମାନଙ୍କ ଜାମିନ ଆବେଦନକୁ ଖାରଜ କରିବା ସହ ପାଟଣାଗଡ଼ ଉପକାରାଗାରକୁ ପଠାଇ ଦେଇଛନ୍ତି। ତେବେ ସେମାନେ ହେଲେ ପାଟଣାଗଡ଼ ରାମପାଲିର ରବି ସାଣ୍ଡ ଏବଂ ଝୁଲେନବର ଗାଁର ସୀତାରାମ ବିନ୍ଧାଣୀ। ସେପଟେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ତଦନ୍ତରେ ବାଧା ଉପୁଜିବା ଆଶଙ୍କାରେ ମୁଖ୍ୟ ଅଭିଯୁକ୍ତଙ୍କ ନାଁ ପ୍ରକାଶ କରୁନାହିଁ ପୋଲିସ। ଗତ ସୋମବାର ବାଗଦୋର ପଞ୍ଚାୟତର ସମିତି ସଭ୍ୟ ବନିତା ବିଶ୍ୱାଳଙ୍କ ସ୍ୱାମୀ ଲୋକନାଥ ବିଶ୍ୱାଳଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସୋମବାର ରାତି 8ଟା 15 ମିନିଟ୍ରେ ଘର ବାହାରେ ଲୋକନାଥ ଥିବାବେଳେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ଅତି ନିକଟରୁ ଗୁଳି କରି ଫେରାର ହୋଇଯାଇଥିଲେ। ପୋଲିସ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ହେଲେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି।
ଆଜି ଦୁଇ ଜଣ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଜଣଙ୍କ ନାମ ରବି ସାଣ ଆଉ ଜଣଙ୍କର ନାମ ସୀତାରାମ ବିନ୍ଧାଣୀ। ରବି ହେଉଛନ୍ତି ପାଟଣାଗଡ଼ ଏନ୍ଏସିରେ ରାମପାଲିର, ଆଉ ବିନ୍ଧାଣୀ ଝୁଲେନବର ଗ୍ରାମର, Patnagarh PS। Belpada PS case number 52 dated 28/3/2022ରେ ସମିତି ସଭ୍ୟଙ୍କର ପୁଅ ଥାନାରେ ଏଫଆଇଆର୍ କରିଥିଲେ। ସେ କେସ୍ରେ ପୋଲିସ ଆଜି ଦୁଇ ଜଣଙ୍କୁ, ବେଲପଡ଼ା ପୋଲିସ ଦୁଇ ଜଣଙ୍କୁ ଫରୱାର୍ଡ଼ କରିଛି କୋର୍ଟ।